କେନ୍ଦୁଢିପି ସ୍ଥିତ ପୁନମ ଅଗ୍ରୱାଲାଙ୍କ ଘରୁ ଚୋରି, ଥାନାରେ ଅଭିଯୋଗ। ସୁକିନ୍ଦା ଥାନା ଅନ୍ତର୍ଗତ କେନ୍ଦୁଢିପି ଗ୍ରାମର ବାସିନ୍ଦା ପୁନମ ଅଗ୍ରୱାଲାଙ୍କ ଘରୁ ଚୋରୀ, ଥାନାରେ ଅଭିଯୋଗ। ସୂଚନା ମୁତାବକ, କେନ୍ଦୁଢିପି ଗ୍ରାମର ବାସିନ୍ଦା ପୁନମ ଅଗ୍ରୱାଲାଙ୍କ ଘର ମଧ୍ୟରେ ଲୁଟେରା ପଶି ବିଭିନ୍ନ ସାମଗ୍ରୀ ସହିତ ନଗଦ 20,000 ଟଙ୍କା ଚୋରି କରି ନେଇଥିବା ସୁକିନ୍ଦା ଥାନାରେ ଅଭିଯୋଗ ହୋଇଛି। ଏନେଇ ପୁନମ ଅଗ୍ରୱାଲାଙ୍କ ପୁଅ ସୁଜଲ ଅଗ୍ରୱାଲା ସୋମବାର ରାତି 10 ଘଟିକା ସମୟରେ ସୁକିନ୍ଦା ଥାନା ଦ୍ୱାରସ୍ଥ ହୋଇ ଏକ ଲିଖିତ ଅଭିଯୋଗ କରିଛନ୍ତି। ସୁକିନ୍ଦା ପୋଲିସ ସୂଚନା ପାଇ ଘଟଣାସ୍ଥଳକୁ ଯାଇ ଘଟଣାର ତଦନ୍ତ ଜାରି ରଖିବା ସହିତ ଲିଖିତ ଅଭିଯୋଗକୁ ଭିତ୍ତି କରି ଘଟଣାର ତଦନ୍ତ ଜାରି ରଖିଛି ପୋଲିସ। ନାଁଟା କ'ଣ କହିଲେ?
ସୁଜଲ ଅଗ୍ରୱାଲ।
ସୁଜଲ ଘର କୋଉଠି?
ଅଗ୍ରୱାଲ। ଘର କେନ୍ଦୁଢିପି, ସୁକିନ୍ଦା।
କ'ଣ ଘଟଣା ଘଟିଛି, ଆପଣ ଆଜି ରାତିରେ ଆସିଛନ୍ତି ସୁକିନ୍ଦା ଥାନାକୁ?
ଆମର ସକାଳ 8ଟାରେ ଚୋରି ହେଇଯାଇଛି। ସକାଳ 8ଟାରୁ 4ଟା ଭିତରେ ଚୋରି ହେଇଯାଇଛି। ମୁଁ ମେଡ଼ିକାଲ ଯାଇଥିଲି, AK hospital.
କ'ଣ କ'ଣ ସବୁ ଚୋରି ହେଇଛି?
ଚୋରି ହେଇଛି ରୂପା ହାତୀ 2ଟା ଆଉ 20 ଟଙ୍କା କ୍ୟାସ୍, 20,000 ଟଙ୍କା କ୍ୟାସ୍ ଆଉ ଅନ୍ୟାନ୍ୟ କ'ଣ ଜିନିଷ।
ଏନେଇ ଆପଣ ଥାନାରେ ଲିଖିତ ଅଭିଯୋଗ କଲେଣି?
ଆଜ୍ଞା।